ଇନସାଇଟ୍ସ। ଆଜିର ଆମର ଆଲୋଚ୍ୟ ବିଷୟଟି ହେଉଛି ରାଧାନାଥ ରାୟଙ୍କ ବିଷୟରେ। ନବଯୁଗର ସାହିତ୍ୟରେ ରାଧାନାଥ ରାୟଙ୍କ ରଚନା ଗୁଡ଼ିକ କିଭଳି ତାଙ୍କର ପଞ୍ଚ ମହାକାବ୍ୟ ଗୁଡ଼ିକ ପ୍ରଭାବ ପକାଇଥିଲା, ସେଇ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟଲି ଏଇଟା ଆପଣଙ୍କର କେବଳ +3 ପେପର ପାଇଁ ନୁହେଁ, ଏଇଟା ଆପଣଙ୍କର ପିଜି ଏବଂ ଉଭୟ ନେଟ୍ ଉଭୟ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। କେୟାରଫୁଲି କ୍ଲାସ୍ଟିକୁ କରନ୍ତୁ ଏବଂ ନୋଟ୍ ଗୁଡ଼ିକ ମନ ଦେଇକି ପ୍ରିପେୟାର କରନ୍ତୁ ଏବଂ ତାକୁ ବାରମ୍ବାର ରିଭାଇଜ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ଏକ୍ଜାମ୍ରେ। କବିବର ରାଧାନାଥ ରାୟଙ୍କ ଜନ୍ମ ଯଦି ଆମେ ଜାଣିବା କେବେ, 1848 ଖ୍ରୀଷ୍ଟାବ୍ଦରେ ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ସୁନ୍ଦର ନାରାୟଣ ରାୟ। ତାଙ୍କ ପିତା ଯିଏ ଥିଲେ ସେ ସୁନ୍ଦର ନାରାୟଣ ରାୟ ଥିଲେ ଏବଂ ତାଙ୍କ ମାତା ଥିଲେ ସେ ତାରିଣୀ ଦେବୀ। ତାରିଣୀ ଦେବୀ ତାଙ୍କ ମାତା ଥିଲେ। ତାଙ୍କ ପୂର୍ବପୁରୁଷ ବହୁ ପୂର୍ବରୁ ବଙ୍ଗଦେଶରୁ ଆସି ଓଡ଼ିଶାରେ ବାସ କରୁଥିଲେ। ତାଙ୍କ ପୂର୍ବପୁରୁଷ ଯିଏ ଥିଲେ ସେ ବଙ୍ଗଦେଶରୁ ଓଡ଼ିଶାରେ ଆସି ବହୁ ପୂର୍ବରୁ ବାସ କରୁଥିଲେ। ରାଧାନାଥ 5 ବର୍ଷ ବୟସରେ ତାଙ୍କ ମାତାଙ୍କୁ ହରାଇଥିଲେ। ସେ ମଧ୍ୟ ବହୁତ ଫକୀରମୋହନ ସେନାପତିଙ୍କ ଭଳି ସେ ମଧ୍ୟ ବହୁତ ଦୁଃଖପୂର୍ଣ୍ଣ ଜୀବନ ଅତିବାହିତ କରିଥିଲେ, ହେଲା କି? ବହୁତ ସଂଘର୍ଷପୂର୍ଣ୍ଣ ଜୀବନ ଅତିବାହିତ କରିଥିଲେ। ତାଙ୍କର 5 ବର୍ଷରେ ତାଙ୍କ ମାଆଙ୍କୁ ସେ ହରାଇଥିଲେ। 6 ବର୍ଷ ବୟସରେ ସେ ଗ୍ରାମ ଚାଟଶାଳୀରେ ଓ ପରେ ସୋର ଭର୍ଣ୍ଣାକୁଲାର ସ୍କୁଲରେ ଅଧ୍ୟୟନ କରିଥିଲେ। ତାଙ୍କର ଜୀବନୀରେ କେଉଁ କେଉଁ ସ୍ଥାନରେ ପଢ଼ିଥିଲେ, କେଉଁଠି କେଉଁଠି ଅଧ୍ୟୟନ କରିଥିଲେ, କ'ଣ ସବୁ ଉତ୍ତୀର୍ଣ୍ଣ କରିଥିଲେ, କ'ଣ ସବୁ ମହାକାବ୍ୟ ଗାଥା ଗୁଡ଼ିକ ରଚନା କରିଥିଲେ, ଗାଥା କାବ୍ୟ ଗୁଡ଼ିକର ବିଷୟବସ୍ତୁ କ'ଣ ରହିଛି, ଏଗୁଡ଼ିକ ନିହାତି ଇମ୍ପୋର୍ଟାଣ୍ଟଲି ଜାଣିବା ଦରକାର। ତ ସେଗୁଡ଼ିକ ଆମେ ଆଲୋଚନା କରୁଛେ। ତ ତାଙ୍କର ପିତା ଯିଏ ଥିଲେ ସେ ଫରାସୀ ଭାଷାରେ ସୁପଣ୍ଡିତ ଥିଲେ ଏବଂ ଓଡ଼ିଆ, ବଙ୍ଗାଳୀ, ହିନ୍ଦୀ, ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତେଣୁ ତାଙ୍କ ଆଦର୍ଶରେ ସବୁଠୁ ଅଧିକ ଭାବରେ ରାଧାନାଥ ରାୟ ଯିଏ ଅନୁପ୍ରାଣିତ ହୋଇଥିଲେ। ତେଣୁ ସିଏ ମଧ୍ୟ ସେଇ ଭାଷା ଗୁଡ଼ିକରେ ବହୁତ ପାରଙ୍ଗମ ଥିଲେ, ହେଲା କି? ସ୍ୱାସ୍ଥ୍ୟ ହାନି କାରଣରୁ ସେ ବାଲେଶ୍ୱରକୁ ଗଲେ ଓ ସେଠାରେ ଜିଲ୍ଲା ସ୍କୁଲରେ ଅଧ୍ୟୟନ କଲେ। ତାଙ୍କ ଦେହ ଖରାପ ରହୁଥିଲା ବୋଲି ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଅଧ୍ୟୟନ କରୁଥିଲେ, ହେଲା। ସେଠାରେ ସେ 1863 ଖ୍ରୀଷ୍ଟାବ୍ଦରେ ପ୍ରଥମ ଶ୍ରେଣୀ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କଲିକତା ଗଲେ ଏଫ୍ ଏ ପଢ଼ିବାକୁ। କଲିକତା ଗଲେ ଏଫ୍ ଏ ପଢ଼ିବା ପାଇଁ। ଏଣ୍ଟ୍ରାନ୍ସରେ ପାସ୍ କଲା ପରେ ଦେନ୍ କ'ଣ କଲେ? କଲିକତାରୁ ଫେରି ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ କ'ଣ କରିଥିଲେ ନା ମାସିକ 30 ଟଙ୍କା ବେତନରେ, ମାସିକ 30 ଟଙ୍କା ବେତନରେ ତୃତୀୟ ଶିକ୍ଷକ ପଦବୀରେ ସେ ଫେରି ଆସିକିନା ଜଏନ୍ କରିଥିଲେ, ନିଯୁକ୍ତି ଗ୍ରହଣ କରିଥିଲେ। 1868 ଖ୍ରୀଷ୍ଟାବ୍ଦରେ ପୁରୀ ଜିଲ୍ଲା ସ୍କୁଲରୁ ଦ୍ୱିତୀୟ ଶିକ୍ଷକ ରୂପେ ବଦଳି ହେଲେ। ତାପରେ ତାଙ୍କର ବଦଳି ହେଲା ପୁରୀକୁ। ସେଠି ସେ 1868ରେ ଜିଲ୍ଲା ସ୍କୁଲକୁ ବଦଳି ହେଲେ। ସେଠାରେ ଭକ୍ତକବି ମଧୁସୂଦନ ତାଙ୍କର ଛାତ୍ର ଥିଲେ। 1872 ଖ୍ରୀଷ୍ଟାବ୍ଦରେ ସେ ବଙ୍ଗ ଦେଶର ବାଙ୍କୁଡ଼ା ଜିଲ୍ଲା ସ୍କୁଲକୁ ବଦଳି ହୋଇଗଲେ। ସେହି ବର୍ଷ ବାଲେଶ୍ୱରକୁ ଫେରିଲେ ଡେପୁଟି ଇନ୍ସପେକ୍ଟର ରୂପେ। ଏଇଠାରେ ମଧୁସୂଦନ ଦ୍ୱିତୀୟ ଶିକ୍ଷକ ରୂପେ କାମ କରୁଥିଲେ। ଏଠି ମଧୁସୂଦନ ଦ୍ୱିତୀୟ ଶିକ୍ଷକ ରୂପେ କାମ କରୁଥିଲେ ଏବଂ 5 ବର୍ଷ ପରେ ଅର୍ଥାତ୍ 1877ରେ ସେ ଡେପୁଟି ଇନ୍ସପେକ୍ଟର ପଦକୁ ଏବଂ 1892 ଖ୍ରୀଷ୍ଟାବ୍ଦରେ ଇନ୍ସପେକ୍ଟର ପଦକୁ ଉନ୍ନତ ହେଲେ। ଏଇଭଳି ଭାବରେ ତାଙ୍କର କ'ଣ ହେଇଥିଲା, ତାଙ୍କର ପଦୋନ୍ନତି ଘଟିଛି ସବୁଥିରେ, ହେଲା। ସେ ଦୀର୍ଘ ଦିନ ସରକାରୀ ଚାକିରିରେ ରହି 1903ରେ ସେ ଅବସର ଗ୍ରହଣ କରିଥିଲେ, ହେଲା କି? ଅବସର ଗ୍ରହଣ କରିବା ପରେ ସେ ଓଡ଼ିଶାରେ କେତେକ ଗଡ଼ଜାତକୁ ଭ୍ରମଣ କରିଥିଲେ। ଗଡ଼ଜାତକୁ ସେ ଭ୍ରମଣ କରିଥିଲେ କିଏ? ଆମେ ଆଲୋଚନା କରୁଛୁ ରାଧାନାଥ ରାୟଙ୍କ ସମ୍ପର୍କରେ। ଏହାର ଉଦ୍ଦେଶ୍ୟ ଥିଲା ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା। ତାଳଚେର ଦୁର୍ଗର ବ୍ରାହ୍ମଣୀ ନଦୀ କୂଳରେ ସେ ଦେଢ଼ ମାସ କଟାଇଥିଲେ। ଉତ୍କଳର ପ୍ରସିଦ୍ଧ ପର୍ବତ ମାଲ୍ୟଗିରି ଶିଖରରେ ସେ 12 ଦିନ ଅତିବାହିତ କରିଥିଲେ। ଏହିପରି କେତେ ମାସ ସେ ଗଡ଼ଜାତ ଭ୍ରମଣ କରିଥିଲେ। ଏହାପରେ ସେ ସାମାନ୍ୟ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ରୁଗ୍ଣ ଶରୀର, ବୃଦ୍ଧାବସ୍ଥା ହେତୁ ଏହି ସାମାନ୍ୟ ଜ୍ୱର ତାଙ୍କୁ ଶଯ୍ୟାଶାୟୀ କରିଦେଇଥିଲା, ହେଲା। ଏବଂ 1908 ଖ୍ରୀଷ୍ଟାବ୍ଦ ଅପ୍ରେଲ 17 ତାରିଖରେ ସ୍ୱର୍ଗପଥର ଯାତ୍ରୀ ହେଇଥିଲେ, ହେଲା କି? ତାଙ୍କର ଯେଉଁ ଛାତ୍ରାବସ୍ଥାର ଲେଖନୀ, ଛାତ୍ରାବସ୍ଥାରେ ହିଁ ସେ ଲେଖନୀ ଚାଳନା କରୁଥିଲେ। 18 ବର୍ଷ ବୟସରେ ତାଙ୍କ ଦ୍ୱାରା ରଚିତ ବଙ୍ଗଳା କବିତା କବିତାବଳୀ ପ୍ରଥମ ଭାଗରେ ପ୍ରକାଶିତ। ବଙ୍ଗଳା କବିତା ଗୁଡ଼ିକ ତାଙ୍କର, ପ୍ରଥମେ ସେ ବଙ୍ଗଳା କବିତା ଲେଖିଥିଲେ, ତାପରେ ଓଡ଼ିଆ କବିତା ଲେଖିଥିଲେ, ହେଲା କି? ତାଙ୍କର ଯେଉଁ ବଙ୍ଗଳା କବିତାବଳୀ ଅଛି, ଏ କବିତାବଳୀ ପ୍ରଥମ ଭାଗରେ ପୁରୀଠାରେ ଶିକ୍ଷକତା କରୁଥିବା ସମୟରେ କବିତାବଳୀ ଦ୍ୱିତୀୟ ଭାଗ ରଚନା କରିଥିଲେ, ହେଲା। ପୁରୀଠାରେ ଯେତେବେଳେ ଶିକ୍ଷକତା କରୁଥିଲେ, କବିତାବଳୀ ଦ୍ୱିତୀୟ ଭାଗ ସିଏ ରଚନା କରିଥିଲେ। ବର୍ତ୍ତମାନ ଦେଖିବା ତାଙ୍କର ଆଉ ଯେଉଁ ମୁଖ୍ୟ ମୁଖ୍ୟ କବିତାବଳୀ ଗୁଡ଼ିକ ସବୁ କ'ଣ କ'ଣ ରହିଛି, ସେଇ ସବୁ ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ଆମେ ଡିସ୍କସନ୍ କରିବା କେଦାର ଗୌରୀ ସମ୍ପର୍କରେ, ହେଲା। କେଦାର ଗୌରୀ କ'ଣ ରହିଛି ସେଇଟା ଜାଣିବା। ଦେଖନ୍ତୁ, ତାଙ୍କର ଯେଉଁ କାବ୍ୟ ଗୁଡ଼ିକ ସେଗୁଡ଼ିକ ସାଧାରଣତଃ ଆମର ପାଶ୍ଚାତ୍ୟ ଲେଖା ଶୈଳୀକୁ ନେଇକି ତାଙ୍କର ଲେଖା ଗୁଡ଼ିକ ଆମେ ଏଇଟା ଜାଣିଛେ ଆଗରୁ, ଏବେ ବି ମୁଁ ଆଉଥରେ ଡିସ୍କସନ୍ କରିଦେଉଛି। କେଦାର ଗୌରୀ ଯେଉଁ କାବ୍ୟଟି ରହିଛି, ତାଙ୍କର କଥାବସ୍ତୁରେ ଉପଜୀବ୍ୟ ହେଉଛନ୍ତି ଚରିତ୍ର ଗୌରୀ ଓ ପ୍ରତିବେଶୀ କେଦାର, ତାଙ୍କର ଯିଏକି ବାଲ୍ୟକାଳରୁ ସଙ୍ଗୀ ଥିଲେ, ହେଲା। ଗୌରୀ ଏବଂ ତାଙ୍କ ପ୍ରତିବେଶୀ କେଦାର ଯୌବନରେ ପଦାର୍ପଣ କରିବା ପରେ ସେମାନେ ପରସ୍ପରକୁ ଭଲ ପାଇ ବସନ୍ତି ଏବଂ ଶେଷରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ପ୍ରତିଜ୍ଞା କରିଛନ୍ତି। କିନ୍ତୁ ସେମାନଙ୍କର ଅଭିଭାବକ ଏଥିରେ ଅସମତ ହେବାରୁ ସେମାନେ ଦିନେ ସନ୍ଧ୍ୟା ପରେ ଗୃହତ୍ୟାଗ କରି ନିକଟସ୍ଥ ଅରଣ୍ୟରେ ଥିବା ଝରଣା ନିକଟରେ ମିଳିତ ହେବାର ନିଷ୍ପତ୍ତି ନେଇଛନ୍ତି। ନିର୍ଦ୍ଧାରିତ ସମୟରେ ଗୌରୀ ପ୍ରଥମେ ସେଠାରେ ପହଞ୍ଚିଛି। କେଦାରକୁ ଅପେକ୍ଷା କରିଥିବା ସମୟରେ ସେ ଏକ ବାଘକୁ ଦେଖି ନିକଟସ୍ଥ ଗୁମ୍ଫାରେ ଆତ୍ମଗୋପନ କରିଛି। ପ୍ରଥମେ ଗୌରୀ ଯାଇ ସେଠି ପହଞ୍ଚିଛି, କିନ୍ତୁ ଗୌରୀ ଦେଖିଛି ବାଘ। ବାଘକୁ ଦେଖିକି ନିଜ ଜୀବନ ବଞ୍ଚାଇବା ପାଇଁକି ସେ ଗୁମ୍ଫାର ସାହାଯ୍ୟ ଲୋଡ଼ିଛି। ଗୁମ୍ଫାରେ ଯାଇକି ସେ ଆତ୍ମଗୋପନ କରିଛି। ତାପରେ କ'ଣ ହେଇଛି ଦେଖିବା। ବିଷୟବସ୍ତୁ ଗୁଡ଼ିକ ନିହାତି ଜାଣିବା ଦରକାର, ଇମ୍ପୋର୍ଟାଣ୍ଟ ଭେରି। ସୋ ବିଷୟବସ୍ତୁ ଜାଣ, କେଉଁଠୁ ଲେଖାଟା ଆସିଛି ଜାଣ, ଲେଖାଟି ନାଁ ଜାଣ, ତାର ସ୍ରଷ୍ଟା କିଏ, ଏସବୁ ଗୁଡ଼ିକ ଭାରି ଇମ୍ପୋର୍ଟାଣ୍ଟ। କେଦାରକୁ ଅପେକ୍ଷା କରିଥିବା ସମୟରେ ଗୋଟେ ବାଘକୁ ଦେଖିକି ସେ ଆତ୍ମଗୋପନ କଲା। ତାପରେ କ'ଣ ହେଇଛି? ଗୁମ୍ଫା ନିକଟରୁ ଦୌଡ଼ି ଯିବା ସମୟରେ ତାର ଉତ୍ତରୀୟଟି ତଳେ ପଡ଼ିଯାଇଛି। ଯେତେବେଳେ ଗୁମ୍ଫାକୁ ଯାଇଛି, ତା ଉତ୍ତରୀୟଟା ସେତେବେଳେ କ'ଣ ହେଇଛି ନା ଖସି ଯାଇଛି। ଉତ୍ତରୀୟ ଖସି ଯାଇଛି ଯେତେବେଳେ, ପରେ ପରେ କ'ଣ ହେଇଛି? ସଦ୍ୟ ମୃଗ ଶିକାର କରୁଥିବା ରକ୍ତମୁଖା ବାଘ ଦ୍ୱାରା ଉତ୍ତରୀୟଟି ଖଣ୍ଡ ଖଣ୍ଡ ହେଇଛି। ବାଘ ଆସି ଦେଖିଛି କେହି ନାହାନ୍ତି, ରାଗି ଯାଇଛି। ରାଗିକିନା କ'ଣ କରିଛି? ସେ ଯେଉଁ ଉତ୍ତରୀୟ ଖଣ୍ଡକୁ ଖଣ୍ଡ ଖଣ୍ଡ କରିଦେଇଛି। ରକ୍ତ ବି ଲାଗିଯାଇଥିବ, କାହିଁକିନା ମୁହଁରେ ବି ରକ୍ତ ଲାଗିଥିବ, ମୃଗ ଶିକାର କରିକି ଆସିଛି ସାଙ୍ଗେ ସାଙ୍ଗେ। ତେଣୁ ପରେ ପରେ କେଦାର ପହଞ୍ଚି ଗୌରୀର ଖଣ୍ଡ ଖଣ୍ଡ ହୋଇଥିବା ରକ୍ତାରକ୍ତ ଉତ୍ତରୀୟ ଦେଖିଛି। ସେ ଭାବିଛି ଗୌରୀ ବାଘ ମୁଖରେ ବୋଧେ ମୃତ୍ୟୁବରଣ କରିଛି। ସିଏ ପୁରା ତାପରେ ଆତ୍ମହରା ହେଇପଡ଼ିଛି। କ'ଣ କରିବ ବର୍ତ୍ତମାନ? ତା ଯେଉଁ ସଙ୍ଗିନୀ ତାର ମୃତ୍ୟୁବରଣ କଲାଣି, ସିଏ କ'ଣ କଲା? ସିଏ ଦେଖିଲେ ତାକୁ, ସିଏ ତାର କୃପାଣ ବାହାର କଲା, ଗୋଟେ କୃପାଣରେ ନିଜକୁ ଆତ୍ମହତ୍ୟା କରିଦେଲା। କିନ୍ତୁ ଗୌରୀ ବଞ୍ଚିଛି, ଏପଟେ କେଦାର ମରିଗଲାଣି। ଗୌରୀ କିଛି ସମୟ ପରେ ଯେତେବେଳେ ଭାବିଲା କି ବାଘ ପଳେଇବଣି, ମୁଁ ଯାଇକି ଦେଖେ, କେଦାର ଆସିଥିବ, ଅପେକ୍ଷା କରିଥିବ। ସିଏ ଆସି ଦେଖିଲା ବେଳକୁ କେଦାରର ମୃତଦେହ। ସିଏ ପୁଣି କ'ଣ କଲା? ସେଇ କୃପାଣରେ ନିଜକୁ ଶେଷ କରିଦେଲା। ଏଇଭଳି ତା ଷ୍ଟୋରି। ଏବଂ ଲିଙ୍ଗରାଜ ମନ୍ଦିରରେ ଯେଉଁ ଲଲାଟେନ୍ଦୁ କେଶରୀ ସ୍ୱପ୍ନାଦିଷ୍ଟ ହୋଇ ସେଠାରେ ପହଞ୍ଚନ୍ତି ଏବଂ ତାଙ୍କ ପାଇଁକି ମନ୍ଦିର ତୋଳା ଯାଇଛି, ହେଲା କି? ଦୁଇଟି ମନ୍ଦିର ତୋଳା ଯାଇଛି ଏବଂ ତା ସହିତ ମନ୍ଦିର ତୋଳାଯିବା ସହିତ ଭୁବନେଶ୍ୱର ଠାରେ ଯେଉଁ କେଦାର ଗୌରୀ ମନ୍ଦିର ରହିଛି, ତାର ସେଇଟା ଉଦାହରଣ। ସ୍ୱପ୍ନାଦିଷ୍ଟ ହୋଇ ରାଜା ମନ୍ଦିର ନିର୍ମାଣ କରାଇବା। ତାପରେ କ'ଣ ହେଇଛି? ଏଇଟା ହେଉଛି ୟାର କେଉଁଠି ରହିଛି, ଏଇ ଯେଉଁ ଲେଖାଟା ତାଙ୍କର ରହିଛି, ଏଇଟା କେଉଁଠୁ ଆସିଛି ଯଦି ଆମେ ଆଲୋଚନା କରିବା, ଏ କଥାବସ୍ତୁଟିର ଅବଶିଷ୍ଟାଂଶ ବେବିଲୋନ ଦେଶର ଦେଶୀୟ କାହାଣୀ ପିରାମିସ୍ ଓ ଥିସେବ ଉପାଖ୍ୟାନରୁ ଅନୁରୂପ ହୋଇଛି। କାହାର ଅନୁରୂପରେ ଏଇଟା ରଚନା ହେଇଛି, ଏଇଟା ଜାଣ, ଏଇଟା ନିହାତି ଜାଣିବା ଦରକାର। ଅବଶିଷ୍ଟାଂଶ ରହିଛି ବେବିଲୋନ ଦେଶୀୟ କାହାଣୀ ପିରାମିସ୍ ଓ ଥିସିବେ, ହେଲା, ଏଇଟା ଜାଣ। ତାପରେ ଚନ୍ଦ୍ରଭାଗା କ୍ଷୁଦ୍ର କାବ୍ୟ ତାଙ୍କର ଗୋଟେ କାଳ୍ପନିକ ବିଷୟବସ୍ତୁ। ଚନ୍ଦ୍ରଭାଗାଟି ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଇଏ ଗୋଟେ ତାଙ୍କର କାଳ୍ପନିକ ବିଷୟବସ୍ତୁଟି ରହିଛି। କ'ଣ କାଳ୍ପନିକ ବିଷୟବସ୍ତୁର ଧାରା ଗୁଡ଼ିକ ଡିସ୍କସନ୍ କରିବା। ଭିଡ଼ିଓଟି ବହୁତ ଲେନ୍ଦି ହେଇଯାଉଛି, ତେଣୁ ଆମେ ଗୋଟେ କାମ କରିବା, ଚନ୍ଦ୍ରଭାଗା ବାକି ସବୁ ଆଲୋଚନା ଗୁଡ଼ିକ ଅନ୍ୟ ଗୋଟେ କ୍ଲାସ୍ରେ କରିଦେବା। ଏଇଠି କ୍ଲାସ୍ଟିକୁ ଏଣ୍ଡ କରିବା।